ମୋ ମା ଏଠି ଖାଇକି ଆଡ଼େ ଶୋଇଛି। ମେଡ଼ିସିନ ଲଗେଇକି ଦେଖନ୍ତୁ ଘା କେମିତି ହେଇଛି, ପୁରା କଳା ହେଇସାରିଲାଣି। ବହୁତ କଷ୍ଟରେ ଖାଉଛି, ଶୋଇପଡ଼ିଛି ଆଉ ଶୋଇଥିବ। ଦେଖନ୍ତୁ ଖାଇବା: ଭାତ, ପୋଟଳ ଆଳୁ କଷା, ଇଏ ଟମାଟୋ ଖଟା, ଇଏ ଫୁଲକୋବି ଆଳୁ ଝୋଳ। ଦେଖନ୍ତୁ କେମିତି ଆମ ଖାଇବା ହେଇଛି। ଦେଖନ୍ତୁ, ସୁନ୍ଦର ଲାଗୁଛି କି ନାହିଁ କମେଣ୍ଟ କରିବେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ମୋର ଆଶା ବିଶ୍ୱାସ। ଟାଇମ୍ ଆସି ପାଖାପାଖି ହେଇଗଲାଣି 1:30 ପ୍ଲସ୍। ମୁଁ ସକାଳୁ କାମ ସାରିକି, ଖାଇକି, ଫ୍ରେଶ୍ ହେଇକି ଆଉ ସବୁ କାମ ସାରିଲା ପରେ ଏବେ ଫ୍ୟାନ୍ ତଳେ ଟିକେ ରେଷ୍ଟ ନେଉଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଭ୍ଲଗ୍ କରିଦେବି। ଭ୍ଲଗ୍ ମୋର ବହୁତ ପସନ୍ଦ, ଫେଭରେଟ୍। ଖାଇବା ଭିଡ଼ିଓ ଅପେକ୍ଷା ମୋତେ ଭ୍ଲଗ୍ ବହୁତ ଭଲ ଲାଗେ କରିବାକୁ। ହେଲେ ମୋ ପାଇଁ କ'ଣ, ଆମ ଘରେ କେହି ଟିକେ ସପୋର୍ଟ କରୁନାହାନ୍ତି, ସେଥିପାଇଁ ମୋତେ ଟିକେ ଖରାପ ଲାଗୁଛି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ମୁଁ ଆକୁ ନିଶ୍ଚିତ ଦେବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଚ୍ୟାନେଲ୍ ଯେଉଁ ନୂଆ ଅଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଦେଖନ୍ତୁ, ରିଷି ନନା ଆମର କ'ଣ କରୁଛି ଏଠି। କ'ଣ କରୁଛୁ? ହାଇ କର, ପଚାରେ ଆପଣମାନେ କେମିତି ଅଛନ୍ତି, ପଚାର।
ମାନେ କେମିତି ଅଛନ୍ତି?
ଆମେ ତ ଭଲରେ ଅଛୁ। ଆପଣମାନେ ଭଲରେ ଥିବେ ବୋଲି ଆଶା ବିଶ୍ୱାସ।
ବିଶ୍ୱାସ।
ରିଷିକି ଆସୁନି କଥା କହି। ରିଷି ପଢ଼ିଲା ନାହିଁ 3 କ୍ଲାସ୍। ଆଉ ଆଜି ଯେହେତୁ ଶନିବାର, ଆଜି ଛୁଟି ନାର୍ବ, ସକାଳେ ସ୍କୁଲ ଯାଇଥିଲା। ଆଉ ଚାଲନ୍ତୁ, ଭାଉଜ କ'ଣ ଖାଇବା କରୁଛନ୍ତି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତା ପୂର୍ବରୁ କହିଦେଉଛି, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମାଆର ତ ଆଙ୍ଗୁଳି କଟି ଯାଇଛି, ଆପଣମାନଙ୍କୁ ନିଶ୍ଚିନ୍ତ କାଲି ସେୟାର କରିଥିଲି। ଆଉ ଏବେ ମା ଖାଇ ବସିଥିଲା, ମୋତେ ଡାକିଲା, ଝିଅ ଆସେ ଟିକେ, ଭାତ ଡାଲି ଯାହା ଯେମିତି ରୋଷେଇ ହେଇଥିଲା ମୁଁ ଟିକେ ଗୋଳେଇ ଦେଲି। ସେ ଖାଇଲା। ତା ହାତରେ ତିନିଟା ଆଙ୍ଗୁଳିରେ ଖାଉଛି, ଯେହେତୁ ବେଶୀ ଆଙ୍ଗୁଳି ମଝିଟା ହେଇଛି, କାନ୍ଥଟା ସାଇଡ଼ଟା, ସେଥିପାଇଁ ସେ ଟିକେ ଖାଇବା ଟିକେ କ'ଣ ଭଲ ଲାଗୁନି ତାକୁ। ଖାଲି ଏମିତି ବଞ୍ଚି ରହିବା ପାଇଁ ଖାଉଛି। ମୁଁ ଯେତେ କହୁଛି ମା ଖୋଇଦେବି ଖୋଇଦେବି, ଜମା ବି ମୋ ମା ମାନେ କିଏ ଖୋଇଦେଲେ ବି ତାର ଇଣ୍ଟରେଷ୍ଟ ନାହିଁ, କି ଧର ଚାମଚରେ ଖା ସେଟା ବି ନାହିଁ। ସେ ତା ମନକୁ ଯାହାହେଲେ ଦୁଇଟା ଖାଉଛି। ଆଉ ଏମିତି କେତେବେଳେ ମଣିଷ କ'ଣ ହେବ ତାହା ବି କିଛି କହିହେବନି। ଏଇ ଯୁଗରେ ମଣିଷ ଏବେ ଅଛି, ଆଉ ଟିକେ ବି ନାହିଁ। ଆପଣମାନେ ନିଶ୍ଚିନ୍ତ ଟିକେ ସତର୍କରେ ଚାଲୁଥିବେ। ସତର୍କରେ ଚାଲୁ ଚାଲୁ ଯେଉଁଦିନ ଯାହା ହେବାର ଥିବ ନିଶ୍ଚିନ୍ତ ହେଇଯିବ। ବହୁତ ବଡ଼ ଘଟଣା ହେଇଥିଲେ ଛୋଟ ବି ହେଇଯିବ। କିନ୍ତୁ ଏଇଭଳି ଦୁନିଆ ଚାଲିଛି। ଆଉ କ'ଣ ଗପିବି ଆମ ଆପଣମାନଙ୍କ ସହିତ? ଆଉ ମୋ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ଆଉ ରିଷି ନନା କ'ଣ ନଟପଟ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, କ'ଣ କରୁଛୁ? କ'ଣ କରୁଛୁ? ଆଉ କ'ଣ ପଢ଼ିଲୁ? କିଛି ପଢ଼ିନି। ଦେଖନ୍ତୁ, ରିଷି ନନା ଜମା ଯାହା ପଚାରିଲେ କିଛି କହୁନି, ଏମିତି ଖେଳ ତାର ଚାଲିଥିବ। ଚାଲନ୍ତୁ ଆମେ ଖାଇବା। ଦେଖନ୍ତୁ, ମୁଁ ଏଇ ଯେଉଁ କିଣା କାନଫୁଲ ଲଗେଇଛି, ଏଇଟା ମୋର ଭାରି କୁଣ୍ଡେଇ ହେଉଛି, ମାନେ ମୋ କାନରେ ଯାଏନି। ଆକ୍ଚୁଆଲି ମୁଁ ଖାଲି ଭିଡ଼ିଓ କରିବି ବୋଲି ଟିକେ ଲଗାଉଛି, ନହେଲେ ମୋର ସବୁବେଳେ ସବୁବେଳେ ମୋର ସୁନା କାନଫୁଲ କିଣା ମୋ ଦେହରେ ଜମା ଯାଏନି। ହେଲେ ବି ଟିକେ ଭିଡ଼ିଓ କରୁଛି ବୋଲି ଟିକେ ଲଗେଇ ପକେଇଛି, ଆଉ ସେଥିପାଇଁ ଆପଣମାନଙ୍କୁ ଟିକେ ସେୟାର କରୁଛି। ପ୍ରାୟ ମାନେ ଏବେ ଭିଡ଼ିଓ କରିସାରିଲା ପୁଣି ଖୋଲିକି ରଖିଦେବି ନା। ରିଷି, ରିଷି, ସତ ନା କ'ଣ କୁହ ପରେ। ରିଷି ନନା ମୋର ଦିଶୁନି ତ। ନନା କ'ଣ ନନା? ନନା ଦେଖନ୍ତୁ, ମନ ଦୁଃଖରେ ଆମ ନନା କିନ୍ତୁ ବସିଛନ୍ତି। ହାଇ କର। ଚାଲନ୍ତୁ ଯିବା ଖାଇବା। ଖାଇବି। ଦେଖନ୍ତୁ, ରିଷି ନନା ବାଇକ୍ ଚଲେଇ ଆସିଲା। ନନା, ବାଇକ୍ ଚଲାଉ ଯାଇ। ରିଷି ନନା ଚଲେଇଲେ ଆମର ବାଇକ୍। କ'ଣ କିରେ କହୁଛୁ? ଷ୍ଟାର୍ଟ କରିଦେବୁ? ତୁ ଯଦି ଷ୍ଟାର୍ଟ କରିବୁ, ଆଉ କିଏ କରିବ?
ଆଉ ଚାବି ଦେଲେ ଷ୍ଟାର୍ଟ କରିବି। ଚାବି ଦେଲେ ଷ୍ଟାର୍ଟ।
ଚାବି ଦେଲେ ଷ୍ଟାର୍ଟ କରିଦେବୁ ପୁରା। ଏନା NTPC ଯିବୁ ଭାରି। ଚାଲନ୍ତୁ ଦେଖିବା, ବାହାରେ ଟିକେ ମେଘୁଆ କରାହେଉଛି। ଦେଖନ୍ତୁ, ଏଠି ବସିକି ମୋ ବାପା ପେପର ପଢ଼ୁଛନ୍ତି। ଏଠି ତ ଦେଖନ୍ତୁ, ଲୁଗାପଟା ଶୁଖୁଛି ସବୁ। ଦେଖନ୍ତୁ, ଆମର ଯେମିତି ଦୁଇ ସାଇଡ଼ରେ, ଏପଟ ସାଇଡ଼ରେ, ଏପଟ ସାଇଡ଼ରେ ଲୁଗାପଟା ଶୁଖୁଛି, ଏପଟେ ବି ଶୁଖୁଛି। ଦେଖନ୍ତୁ, ଏଠି ତୁଳସୀ ଚଉରା। ଏଠି ଭାଇ ବାଇକ୍ ଅଛି, ଭାଇ ଡ୍ୟୁଟିରୁ ଏବେ ଆସିଲା। ଆଉ ରିଷି ନନା ତ ଘୁଁ ଘୁଁ କରୁଛି ନା। ରିଷି ଘୁଁ ଘୁଁ କରୁଛି। କ'ଣ କହୁଛୁ? ଗିଅର ପକାଇଦେବୁ। ମୋ ମା ଏଠି ଖାଇକି ଆଡ଼େ ଶୋଇଛି। ମେଡ଼ିସିନ ଲଗେଇକି ଦେଖନ୍ତୁ ଘା କେମିତି ହେଇଛି, ପୁରା କଳା ହେଇସାରିଲାଣି।
ବହୁତ କଷ୍ଟରେ ଖାଉଛି, ଶୋଇପଡ଼ିଛି। ଆଉ ଶୋଇଛି। ଗରମ ଭାତ ଫୁଲ କ'ଣ ଖାଇ ରିଷିନାନା ଆମର ଦେଖାଉଛି, ସିଏ ମୋର ହେଲ୍ପର ନାଇଁ ରିଷିନାନା। ଆଉ ଦେଖନ୍ତୁ, ବାସନ ପଡ଼ିଛି, ବାସନ ଧୋଇବା ଖାଇସାରିଲେ। କେତେ ଆଇଟମ୍, ବହୁତ ସାରା ଆଇଟମ୍। ଦେଖନ୍ତୁ, ଆପଣଙ୍କୁ ତ ଭାତ ଦେଖିଥିଲି। ଦେଖନ୍ତୁ, ଏ ଟମାଟୋ ଖଟା, ଫୁଲକୋବି କଣ ଖଡ଼ କଲା, ଫୁଲକୋବି ଆଳୁ ଝୋଳ ଏଠି ବାଜୁଛି ସାଇଡ଼ରେ। ଦେଖନ୍ତୁ, ଟମାଟୋ ଖଟା, ଫୁଲକୋବି ଆଳୁ ଝୋଳ, ଏଠି ଆଳୁ କଷା, ଟମାଟୋ ଖଟା, ଆଳୁ ଝୋଳ। ଚାଲନ୍ତୁ ଖାଇବା। ଭାତ ବାଢ଼ିଦେବା ଥାଳିରେ। ଦେଖନ୍ତୁ, ଏଠି ଭାତ। ଦେଖନ୍ତୁ, ଏବେ ଖାଇବା ପାଇଁ ବସିଛି। ଆଉ ରିଷି, ହାପି, ଭାଉଜ, ଭାଇ ସବୁ ଖାଇସାରିଲେଣି। ମୁଁ ଲାଷ୍ଟରେ ଖାଏ, ଯେହେତୁ ଭିଡ଼ିଓ କରେ ସେଥିପାଇଁ ମୋର ଟିକେ ଲାଷ୍ଟ। ଆଉ ଚାଲନ୍ତୁ ଖାଇବା। ଆଉ କ'ଣ କରିବା, ବେଶୀ ଗପିବିନି। ଏବେ ଖାଇସାରିଲେ ବାସନ ଧୋଇକି ପୁଣି ଟିକେ ଶୋଇବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ମୋତେ ସପୋର୍ଟ କରିବେ। ଆଉ ଚାଲନ୍ତୁ ଏବେ ଟିକେ ଖାଇଦେବା, ତାପରେ କହିଦେଉଛି ବ୍ଲଗ୍ ଏଇଠି ଏଣ୍ଡ କଲି। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାଦେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଟାଟା। ଚାଲନ୍ତୁ ଟିକେ ଖାଇଦେବା। ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଖାଇବା ଭାତ, ପୋଟଳ ଆଳୁ କଷା, ଇଏ ଟମାଟୋ ଖଟା, ଇଏ ଫୁଲକୋବି ଆଳୁ ଝୋଳ। ଦେଖନ୍ତୁ କେମିତି ଆମ ଖାଇବା ହେଇଛି। ଦେଖନ୍ତୁ, ସୁନ୍ଦର ଲାଗୁଛି କି ନାହିଁ କମେଣ୍ଟ କରିବେ। ଦେଖନ୍ତୁ, ଆପଣଙ୍କୁ ତ ଦେଖେଇଥିଲି, ତଥାପି ଆଉଥରେ ଦେଖେଇଦେଉଛି। ଭାତ, ଇଏ ପୋଟଳ ଆଳୁ କଷା, ଇଏ ଦେଖନ୍ତୁ ଟମାଟୋ ଖଟା, ଇଏ ଦେଖନ୍ତୁ ଫୁଲକୋବି, ଆପଣଙ୍କୁ ଦିଶିବ ନା ଠିକ୍ ସେ, ଫୁଲକୋବି ଆଳୁ ଝୋଳ। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଭାଉଜ ସୋରିଷ ପକାଇ ଆଳୁ ଟମାଟର ଖଟା ବହୁତ ଟେଷ୍ଟ କଂସାରେ ପୋଡ଼ିଛନ୍ତି। ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଆଉ କହିବେ ମୋତେ, କମେଣ୍ଟ କରିବେ। ଦେଖନ୍ତୁ କୋବି ଝୋଳ। ମୁଁ ତ ଖାଇବି, ଆପଣମାନେ କ'ଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟଟାକୁ ଦେଖିବେ, ଭଲ ପାଇବା ଦେବେ ଆଉ କ'ଣ ସେୟାର ଟିକେ କରିଦେବେ। ଆଉ ରଖୁଛି, ମୁଁ କେବେ ଖାଇବି। ଚାଲନ୍ତୁ ଭିଡ଼ିଓକୁ ଏଇଠି ରଖିଦେବା।